ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଏଇଟା ହେଉଛି ମାଣବସା ଚାରିପାଳି ଗୁରୁବାରର ଭିଡ଼ିଓଟା ଥିଲା, ଯେଉଁ ପାଳିରେ ମୁଁ ଉଜେଇଥିଲି, ମାନେ ଉଜେଇ ମାନେ ଯେଉଁ ପାଳିରେ ସବୁ ମାନେ ମାଣ ବସେଇକି ଚାଉଳ ସବୁ ଧାନ ଗୁଡ଼ାକ ସବୁ ରଖିକିନା ପୂଜା ହୁଏ ଆଉ ପିଠାପଣା ସବୁ ମାନେ ପୁରା 7ଟା 8ଟା ଆଇଟମ୍ କରିକିନା ସେଇଦିନ ପୂଜା କରିଥିଲି। ଆଉ ସେଇଦିନ ବହୁତ ଲେଟ୍ ବି ହେଇଯାଇଥିଲା ପୂଜା ଫୂଜା କରିଲା ବେଳୁ। ଆଉ ଅଳ୍ପ ଅଳ୍ପ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଛି ଆଉ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ସେଦିନ ସକାଳୁ 3ଟାରୁ ଉଠି ଯାଇଥିଲି। 3ଟାରୁ ଉଠିକିନା ମୁଁ ଗାଧୁଆ ପାଧୁଆ ସବୁ ସାରିକିନା ଯାଇଥିଲି, ଆଗ ବାହାରେ ସବୁ ଓଳାଓଳି କରିକିନା ଇଏ କରିକି ଆସିଥିଲି। ତାପରେ ଏପଟେ ଆସିକିନା ମୁଁ ଷ୍ଟାର୍ଟ କରିଥିଲି ମୋର ପୂଜା ପାଇଁ ସବୁ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଥିଲି। ଆଉ ଜଣେ ଜଣେ ଦିନେ ଆଗରୁ ବି ଏମିତି ବସେଇ ଦିଅନ୍ତି ଠାକୁର, ମୁଁ ବସେଇ ନଥିଲି। ଆଉ ମୁଁ ବି ଭାବିଥିଲି ବସେଇବି ବୋଲି, କାହିଁକିନା ବସେଇଲିନି, କାହିଁକିନା ମୋର ମାନେ ସେଦିନ ମୋତେ ବୁଧବାର ଦିନ ଟାଇମ୍ ବି ହେଲାନି। ଆଉ ସବୁ ପ୍ରିପାରେସନ୍ କରିକିନା ସାଙ୍ଗେ ସାଙ୍ଗେ ରଖିଦେଇଥିଲି। ଆଉ ସକାଳୁ ଉଠିକିନା ମୁଁ ଠାକୁର ବସେଇଥିଲି। ଆଗ ମାଣ ବସେଇକିନା ମୁଁ ଆଗ ଏମିତି ଭୋଗ ସବୁ ଦିଆଯାଏ, ତାପରେ ମୁଁ ବାଳ ଭୋଗ ହେରା ଦିଆଯାଏ, ତାପରେ ଯାଇକି ଯେଉଁ ଶଙ୍କୁଡ଼ି ଭୋଗ ଯେଉଁଟା ମାନେ ଦିଆଯାଏ, ଭାତ ଫାତ କରିକିନା ସବୁ ଭାତ କରିକି ଭାତ ପିଠାପଣା ସବୁ କରିକିନା ପୂଜା ହୁଏ। ସେଇଟା ଟିକେ ମୋର ଲେଟ୍ ହେଇଯାଇଥିଲା। 12ଟା ଭିତରେ ଦେବା କଥା, ଆଉ ମୋର ଟିକେ 12ଟା ଭିତରେ ହିଁ ଦେଇଛି, ମାନେ 10:30, 10ଟା 45, 11ଟା ଭିତରେ ହିଁ ମୁଁ ସବୁ ପୂଜାପୂଜି ସବୁ ସାରି ଦେଇଥିଲି। କାହିଁକିନା ଜାଣିଥିବେ, ମାନେ ଭିଡ଼ିଓ ଟିକେ କରିବାକୁ ହେଲେ ଯେଉଁଟା ଅଧଘଣ୍ଟାରେ କାମ ସରିବ, ସେଇଟା ଘଣ୍ଟାଟେ ନିଶ୍ଚିତ ଭାବରେ ଲାଗୁଛି। ଆଉ କାହିଁକିନା ଏଇ ଆଙ୍ଗେଲରେ ସେଇ ଆଙ୍ଗେଲରେ ଏମିତି ସବୁ କଲା ବେଳକୁ ଟିକେ ଟାଇମ୍ ହେଇଯାଉଥିଲା, ଏମିତିଆ ଚାଲିଥିଲା। ଆଉ ଏଇଠି ଦେଖନ୍ତୁ, ପୂଜା କରିବା ପାଇଁ ବୋଲି ମୁଁ କାହିଁକିନା ଯେଉଁ ପ୍ରକାର ଟିକେ ଶୀତ ହେଉଛି ନା, ସେ ଘିଅ ଯଦି ସାଙ୍ଗେ ସାଙ୍ଗେ ପକାଇବ ଯଦି ନା, ଦୀପ ଟୋଟାଲ୍ ଲାଗୁନି ସେଠି। ସେଇଥି ଯୋଗୁଁ ଟିକିଏ ଉଷୁମ କରିକି ନେଇଯାଇଥିଲି, ଗରମ କରିକି ଧରିକି ଯାଇକି ମୁଁ ଦୀପ ପାଇଁ ରେଡ଼ି କରିଥିଲି। ଏଠି ଡାଲି ଅଲରେଡ଼ି ବସେଇ ଦେଇଥିଲି, ଡାଲି ଭାତ ବି ଅଲରେଡ଼ି ହେଇସାରିଲାଣି, ଆପଣମାନେ ଦେଖିଥିବେ, ଲେଫ୍ଟ ସାଇଡ଼୍ରେ ରଖିଥିଲି। ଆଉ ଏଇଠି ଦୀପ ପାଇଁ ରେଡ଼ି କରିକି ଆଉ ଯେଉଁ ଧାନ ଗୁଡ଼ା, ଚାଉଳ ଧାନ କେତେ ଜଣ କରନ୍ତି, ଆଉ ମୁଁ ଧାନ ବି କରେ, ଯେଉଁ ମେଣ୍ଟି କୁହନ୍ତିନି, ସେଇ ମେଣ୍ଟି ମୁଁ କରେ। ଆଉ ମୁଁ ଚାଉଳ କରିଦିଏ, ଯେଉଁ ମାଣରେ ଯେଉଁ ପୂଜା ହୁଏ ସେଗୁଡ଼ା ମୁଁ ଚାଉଳରେ କରିଦିଏ, କାହିଁକିନା ସେ ଚାଉଳ ବି ଆମକୁ ସାରିବାର ଥାଏ। ସେଇଥିଯୋଗୁଁ ମାନେ ମୁଁ ଚାଉଳ ହିଁ କରିଦିଏ ପୂଜା। ଆଉ ଧାନ କଲା ମାନେ ମୁଁ ଧାନରୁ ପୁଣି ଚାଉଳ କରିପାରେନି, ସେଇଥିଯୋଗୁଁ ମୁଁ ତାକୁ ମାନେ ଛାଡ଼ିଦିଏ ଯେ ମୁଁ ତ ମାନେ ଧାନ ପୂଜା କରେ, ଧାନ ଏମିତି ମେଣ୍ଟି ପାଇଁ ପୂଜା କରେ ଆଉ ଚାଉଳ ପୂଜା କରିଦିଏ। ଏଇଠି ଦେଖନ୍ତୁ, ମୁଁ ମାଣ ପାଇଁ ବୋଲି ମୁଁ ଏଇଠି ଠାକୁରଙ୍କ ପାଇଁ ବୋଲି ଏଇଠି ଗୋଟେ ଥାଳିଟେ ରଖିକିନା ମୁଁ ସେଇଠି ଚାଉଳ ଏମିତି ରଖିକି ଏମିତି ଚାଉଳ ଏମିତି ମାଣ ଗୁଡ଼ାକରେ ଫୁଲ୍ କରିଦେବି। ତାପରେ ସେପଟେ ଠାକୁର ପାଇଁ ବସେଇବି। ଆଉ ଦୀପ ପାଇଁ ବି ଦେଖନ୍ତୁ, 5 6ଟା ଦୀପ ପାଇଁ ରେଡ଼ି କରିଥିଲି, କାହିଁକିନା ତୁଳସୀ ଗଛ ତଳେ ତୁଳସୀ ଗଛ ଉପରେ ତୁଳସୀ ଗଛ, ଆଉ ମାନେ ଘରେ ଗୋଟେ, ଆଉ ଠାକୁର ଘରେ 2ଟା, ଆଉ ବାହାରେ ଗୋଟେ, ଦୁଆର ବନ୍ଧରେ ଗୋଟେ, ଏମିତି ହେଇକିନା ଯେଉଁ ଦୁଆର ପୂଜା ହୁଏ ସେଇଠି ଗୋଟେ, ଏମିତି ହେଇକି 6ଟା ଦୀପ ମୁଁ ରେଡ଼ି କରିଥିଲି। 6ଟା ଦୀପ ପାଇଁ ମୁଁ ରେଡ଼ି କରିଦିଏ। ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରିଛି। ଆଉ ବହୁତ ପିଠାପଣା ହେଇଥିଲା, ଆପଣମାନେ ତ ସର୍ଟ ଭିଡ଼ିଓରେ ଟିକେ ଟିକେ ଦେଖିଦେଇଥିବେ। ଆଉ ଗୋଟେ ଆପଣଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ବି ନେଇ ଆସିଥିଲି। ଆଉ କେମିତି କ'ଣ ଚିତା ବି ପକେଇଛି ଆପଣମାନେ ଦେଖନ୍ତୁ। ଆଉ ସେଇଦିନ ବହୁତ ଲେଟ୍ ହେଇଥିଲା, ବହୁତ ଲେଟ୍, ଏମିତି ବସି ଲେଟ୍ରେ ଶୋଇଥିଲି। ଏମିତିରେ ପୂଜା ମାନେ ଯେଉଁ ପାଳିରେ ସବୁ ପିଠାପଣା ହୋଇକି ହେଇକିନା ଯେଉଁ ଗୋଟେ ଉଜାପନା ହୁଏ ନା, ସେଇଦିନ ବହୁତ ଲେଟ୍ ହୁଏ, ବହୁତ ଲେଟ୍ ହୁଏ। ଇଆଡ଼ୁ ନିଦ ହିଁ ହୁଏନି, କେମିତି କାମ ସାରିବି ସେଇଥିଯୋଗୁଁ। ଆଉ ମୋତେ ସେଦିନ ନିଦ ହିଁ ହେଇନଥିଲା, ପାଖାପାଖି ଗୋଟେ ପାଖାପାଖି ଶୋଇଥିଲି। ତଥାପି ମୋତେ ମାନେ 3ଟା ଯେମିତି ହେଇଗଲା ଏମିତି ନିଦ ଭାଙ୍ଗିଲା ନା, ଆରେ କାମ ଶୀଘ୍ର ସାର ବୋଲି ମୋତେ ମାନେ ମୁଁ ଶୀଘ୍ର ଉଠିକିନା ଧାଏଁ ଦୌଡ଼ି ଉଠିକିନା ଗାଧୁଆ ପାଧୁଆ ସାରିକିନା ମୁଁ ମୋର କାମ ଷ୍ଟାର୍ଟ କରି ଦେଇଛି। ଆପଣମାନେ ଦେଖନ୍ତୁ, ଏଇଠି ହୁଳହୁଳି ପକେଇକିନା ମୁଁ ଠାକୁରଙ୍କୁ ବସେଇଦେଲି। ବସେଇକିନା ମୁଁ ଏଇଠି ଯାହା ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ଫୁଲ।
ଫୁଲ ବି ଦେଇଥିଲେ, ଆପଣମାନେ ଦେଖିଥିବେ। ଆଉ ମେଣ୍ଟି ବି ଆଣିଥିଲେ, ଯେଉଁ ଧାନ ମେଣ୍ଟି ସେଇଟା ବି ଦିଆ ହୁଏ। ଆଉ ସେଇଟା ବି ଉପରେ ଦେଇକିନା ମୁଁ ତାଙ୍କୁ ବୋଷ କରିକିନା ମୁଁ ଏଇଟା ବସେଇ ଦେଇକି ତାପରେ ମୁଁ ତା ଅନୁସାରେ ସବୁ ମୁଁ ପ୍ରିପାରେସନ୍ କରିଦେଲି। କରିଦେଇକିନା ଏଠି ସବୁ କୁମ୍ଭ ଡାଳ ବି ରେଡ଼ି କରିଦେଇଥିଲି।
ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି।
ଏଠି ଦେଖନ୍ତୁ, ସବୁ ରେଡ଼ି କରିକିନା ମୁଁ ଭୋଗ ଦେଇ ସାରିଲିଣି। ଆଉ ମୁଁ ଛେନା, କଦଳୀ ଆଉ ଚିନି ପକେଇକିନା ମୁଁ ତାଙ୍କୁ ମାନେ ଭୋଗ ଦେଇ ଦେଇଥିଲି, ବାଳ ଭୋଗଟା ଦେଇ ଦେଇଥିଲି। ଏଠି ବସେଇ ଦେଇକିନା ମୁଁ ଯିବି ଏବେ ରୋଷେଇ ଷ୍ଟାର୍ଟ କରିବି। ମୁଁ ଏଇଠି ଠାକୁରଙ୍କୁ ଡାକିକିନା ମୁଁ ଏଇଠି କହିଲି, ମା ଲୋ, ଯାହା ଭୁଲ ହେଇଯାଇଛି ମୋତେ କ୍ଷମା କରିବୁ, ଯେତିକି ଆସିଛି ମୁଁ ସେତିକି କରିଲି କହିକିନା ମୁଁ ସେଇଠି ମୁଣ୍ଡିଆ ମାରିକିନା ଆସିଲି। ଆସିକି ଟିକେ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆପଣମାନେ ଏଇଠି ଦେଖନ୍ତୁ ଆଉ କେମିତି କ'ଣ ଆଜି ଚିତା ପକେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଉପରେ ତଳ ଟିକେ ଦେଖାଯାଉଛି ହ୍ୱାଇଟ୍ ନୁହଁ, ଟିକେ ମାନେ ବ୍ରାଉନିସ୍ ଟାଇପ୍ର ଅଛି, ସେଇଥିରୁ ଟିକେ ଦେଖାଯାଉଛି। ଆଉ ଉପରେ ତ ପୁରା ହ୍ୱାଇଟ୍ କଲର୍ର ଟାଇଲ୍ସ ପଡ଼ିଛି, ସେଥିଯୋଗୁଁ ଉପରେ ବି ଠିକ୍ସେ ଦେଖାଯାଉନଥିଲା। ସେଇଥିଯୋଗୁଁ ମୁଁ ରଙ୍ଗ ମାଟି ଟିକେ ଦେଇ ଦେଇଥିଲି, ମାନେ ଲିପିଥିଲି ଘର ଗୁଡ଼ାକରେ ଟିକେ ଟିକେ ଆଉ ଟିକେ ଟିକେ। ସେଇଥି ଯୋଗୁଁ ସେଇଠି ଚିତା ପକେଇଥିଲି। ଆଉ ପ୍ରାୟ ଯେଉଁଠି ପକେଇ ନଥିଲି, ଯେଉଁଠି ଚିତା ଦେଇଥିଲି ବି ଭଲସେ ଦେଖାଯାଉନଥିଲା, ଆପଣମାନେ ଦେଖିପାରୁଥିବେ। ଏଠି ମୋର ସବୁ କାମ ସରିଲା। ଏବେ ଯିବି ଭାତ ପାଇଁ, ଯେଉଁ ମାନେ ସକୁଡ଼ି ଭୋଗ ହେବ ଯେଉଁଗୁଡ଼ା, ସେଇଗୁଡ଼ା ପାଇଁ ମୁଁ ପ୍ରିପେୟାର। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଜି ଚାରିପାଳି ଗୁରୁବାରର, ମାନେ ମାଣବସା ଗୁରୁବାର ଲାଷ୍ଟ ପାଳି। ଆଉ ଆଜି ମୁଁ ଉଜଉଛି, ମାନେ ମାଣ ଯେଉଁ ଚାଉଳ ଇଏ କରିକି ଆଜି ଉଜଉଛି। ଆଉ ସେଥିଯୋଗୁଁ ପୁରା ଦୁନିଆ କାମ ଅଛି। ସକାଳୁ ଉଠିକିନା ଆଗ କାମ, ମାନେ ଆଗ ପୂଜା ସାରିଲି। ପୂଜା ସାରିକି ବି ରୋଷେଇବାସ କରିବି। ରୋଷେଇବାସ ସାରିକିନା ମୁଁ ଅନ୍ନ ଭୋଗ ଦେବି। ଆଉ ସେଇଥିଯୋଗୁଁ ମୁଁ ଶୀଘ୍ର ଇଏ କରି ଏବେ ବାଳଭୋଗ ସରିଲାଣି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ବାଳଭୋଗ ସରିଲା, ଏବେ ଯିବି, ଏବେ ଅନ୍ନ ଭୋଗ କରିବି। ଅନ୍ନ ଭୋଗ କ'ଣ କ'ଣ ଆଜି ପିଠାପଣା ବହୁତ ଗୁଡ଼ାଏ ଅଛି, ଦେଖୁଛି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଉ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏଥର ଯିବା, ଆଉ ଭାତ ଫାତ ଯାହା ରୋଷେଇ ପିଠାପଣା ଯାହା କରିବା କଥା ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ଶାଢ଼ୀ, ନୂଆ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି, ମାନେ ସମ୍ବଲପୁରୀ ଟାଇପ୍ର ହେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ମୁଁ ଏମିତି ଶାଢ଼ୀ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ହେଲା, ଚାଲନ୍ତୁ ଯିବା, ଏଥର କାମ ସାରିବା। କାମ ସାରିକି ଆପଣମାନଙ୍କୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
दादू दादी चाचू भी covered.
Family for ages. Mom used it. Grandma too.
ସେଦିନ ଓଷାରୁ ଉଠିଲି କି ଘର ଦ୍ୱାର, ଝୋଟିଆ ଦେଇଛି ତାରିଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 ଫେରା ଦୁବରେ ସେ ବ୍ରତ ବୁଡ଼ାଇ।
ଏଇଠି ଦେଖନ୍ତୁ, ମୋର ସେପଟେ ଲକ୍ଷ୍ମୀ ପୁରାଣ ଲଗେଇଦେଲି। ଲଗେଇକି ଦେଇକିନା ଏଇଠି ମୁଁ ଷ୍ଟାର୍ଟ କରିଦେଲି। ଏଇଠି ବି ମଣ୍ଡା ପାଇଁ ମୁଁ ତା'ର ଯେଉଁ ଜନ୍ତୁଣିଟା ସେଇଟା ବି କରିକି ରଖିଦେଲିଣି। କାକରା ବି ଜନ୍ତୁଣି କରିକି ରଖିସାରିଲିଣି। ଆଉ ଏଇଠି ତରକାରୀ ପାଇଁ ବୋଲି ମସଲା ଯେଉଁଟା ତିଆରି କରିବି ନା, ମୁଁ ଏଥର ବାଟି ନଥିଲି, ଏମିତି ଭାଜିକି ମସଲା ଗୁଣ୍ଡ ଦେଇ ଦେଇଥିଲି। ଆଉ ଏଠି ନେଇଛି ଜିରା, ପାନମହୁରି, ଧନିଆ, ଗୋଟା ଧନିଆ ଆଉ ଗୋଲମରିଚ, ତେଜପତ୍ର ଆଉ ଲବଙ୍ଗ ଆଉ ଡାଲଚିନି। ଏତିକୁ ମୁଁ ଟିକେ ଭାଜିଦେବି। ଭାଜି ଦେଇକିନା ମୁଁ ଏଇ ଗୁଣ୍ଡଟାକୁ, ସରି, ଏଇଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଥର ନା ତରକାରୀ ମାନେ ସବୁଥରଠୁ ଜାଣିପାରିବେ, ମାନେ ମୁଁ ଆପଣଙ୍କୁ ଯଦି ଟେଷ୍ଟ କରେଇଥାନ୍ତି ନା, ଆପଣମାନେ କହିଥାନ୍ତେ ଯେ ଆଉ ସବୁଥରଠୁ ଏଇଥର ଏତେ ଟେଷ୍ଟ ହେଇଥିଲା। ବିନା ପିଆଜ ରସୁଣ, ମାନେ ଏତେ ଟେଷ୍ଟ ହେଇଥିଲା, ବିଶ୍ୱାସ ବି କରିବେନି। ବହୁତ ବଢ଼ିଆ ଲାଗିଲା ତରକାରୀଟା ବି। ଆଉ ମାନେ ଏଇଥର ନୂଆ ଟିକେ ଟ୍ରାଏ କରିଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଲାଷ୍ଟକୁ ଆପଣଙ୍କୁ କ'ଣ କ'ଣ ପ୍ରିପାରେସନ୍ ସବୁ କରିଛି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଯେଉଁ ସରି, ନଡ଼ିଆ ଯେଉଁ ଭାଜିକି ଦିଆହେବ ନା, ପୁର ଦିଆହେବ, ଆଉ ସେଇଥିରେ ଗୁଜୁରାତି ଟିକେ ଆଉ ଚିନି ଟିକେ, ମାନେ ଅଳ୍ପ ଟିକେ ଗୁଜୁରାତି ପକାଇଥିଲି ନା, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେବନି, ସେଇ ଯୋଗୁଁ ଚିନି ଟିକେ ପକାଇଦେଲି। ଚିନି ଟିକେ ପକାଇକିନା ମୁଁ ତାକୁ ଏଇଠି ଗ୍ରାଇଣ୍ଡିଙ୍ଗ ବି କରିଦେଇଥିଲି ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏପଟେ ସାଇଡ଼୍ ବାଇ ସାଇଡ଼୍ ମୋର ଚାଲିଥିଲା ଟିକେ ଟିକେ କାମ ଏପଟ ସେପଟ ହେଇକିନା। ମୁଁ ସବୁ କାମ 10ଟା ଭିତରେ ମୁଁ ସାରି ଦେଇଥିଲି। ତାପରେ ଯାଇଥିଲି ସେପଟେ ଠାକୁରଙ୍କୁ ବସିବା ପାଇଁ। ଆପଣମାନେ ଏଠି ଦେଖନ୍ତୁ କ'ଣ କ'ଣ କରିଛି ଆଜି। ଗୋଟେ ନୂଆ ଷ୍ଟାଇଲର ଗୋଟେ ଗଇଁଠା କରିଥିଲି। ଗଇଁଠା ଯେଉଁ କ୍ଷୀରି କୁହନ୍ତି, ସେ ଗଇଁଠା କ୍ଷୀରିଟା କରିଥିଲି। ଆଉ ଏଠି ଚାଉଳକୁ ଟିକେ ମାନେ ପାଣି ଟିକେ ଦେଇକିନା ସେଥିରେ ଟିକେ ଗୁଜୁରାତି ପକାଇ ଦେଇଥିଲି। ଗୁଜୁରାତି ଗୁଣ୍ଡ ଯେଉଁଟା, ଗୁଜୁରାତି ଗୁଣ୍ଡଟା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଗୁଜୁରାତି ଟିକେ ପକାଇକିନା ଆଉ ମୁଁ କ'ଣ କରିଥିଲି, ଚାଉଳ ପକାଇକି ସେଇଥିରେ ଆଉ ଟିକେ ତାକୁ ଜନ୍ତୁଣି ଟାଇପ୍ର କରିଦେଇଥିଲି। ତାପରେ ସେପଟେ ଗୋଟେ କଡ଼େଇରେ ମୁଁ କ'ଣ କରିଥିଲି ନା, କ୍ଷୀର ଟିକେ ପକାଇକି ତା ମିଲ୍କ ମେଡ଼୍ ଟିକେ ପକାଇ ଦେଇଥିଲି। ମିଲ୍କ ମେଡ଼୍ ପକାଇକିନା ଟିକେ ଜଷ୍ଟ ମିଲ୍କ ମେଡ଼୍ ପକାଇଥିଲି, କାହିଁକିନା ପାଢ଼ୀ ବାବୁ ଖାଇବେନି, ସେଇଥିପାଇଁ ବେଶୀ ମିଠା ବି କରିନଥିଲି। ଚିନି ଟିକେ ସେଥିରେ ପକାଇ ଦେଇଥିଲି। ଗୁଡ଼ରେ ଭାବିଥିଲି କରିବାକୁ, ଗୁଡ଼ରେ କଲର୍ ଆସିବ, ସେଇ ଯୋଗୁଁ ମୁଁ ଗୁଡ଼ରେ କଲିନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ଆଉ ଭଲ ହେଇଥିଲା। ଟିକେ ଜଷ୍ଟ ମଝିଟା ଟିକେ ଟାଣ ହେଇଯାଇଥିଲା। ନେକ୍ସଟ ଟାଇମ୍ ଦେଖିବି କେମିତି କ'ଣ, ଆଉ ଟିକେ ଟ୍ରାଏ କରିବି। ଆଉ ସବୁ ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ଏଠି ଦେଖନ୍ତୁ, କ୍ଷୀରି ବି ବସେଇ ଦେଲିଣି। କ୍ଷୀରି ଯେଉଁଟା କ୍ଷୀରି ଚାଉଳଟା ଆଣିଥିଲି, ଛୋଟ ଛୋଟ ଯେଉଁ ଚାଉଳଟା ଆସେ, କ'ଣ ଗୋବିନ୍ଦ ଭୋଗ, ଗୋବିନ୍ଦ ଭୋଗ ଚାଉଳ ଗୋଟେ ଆସିଥିଲା। ସେ ଗୋବିନ୍ଦ ଭୋଗ ଚାଉଳରେ ମୁଁ ବନେଇ ଦେଇଥିଲି। ବହୁତ ବଢ଼ିଆ ବାସ୍ନା ହେଉଥିଲା ଆଉ କ୍ଷୀରି ବି ବଢ଼ିଆ ହେଇଥିଲା, ଗଇଁଠା ବି ବଢ଼ିଆ ହେଇଥିଲା। ଆଉ ଏଇଠି ସବୁ କାଜୁ କିସମିସ୍ ଭାଜିଥିଲି ଟିକେ ଟିକେ, ସେଗୁଡ଼ା ବି ସବୁ ପକାଇକି ତାକୁ ରେଡ଼ି କରିକି ରଖିଦେବି ଅଲଗାକି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ଆଉ ଭଲ ଲାଗିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଗୋଟେ ଟାଇପ୍ର ମୁଁ ଗଇଁଠା କରିଥିଲି, ସେଇଟା କ'ଣ ଚେକା ଚେକା ମାନେ କ୍ଷୀରି କ୍ଷୀରି ଟାଇପ୍ର ହେଇଯାଏ। ସେଇ ଗଇଁଠା ଟୋଟାଲ୍ ଆମ ଘରେ କିଏ ବି ଖାଉନଥିଲେ। ଏମିତି ଟିକେ କରିବାରୁ ଟିକେ ପସନ୍ଦ କରୁଛନ୍ତି ଆଉ ଖାଇଛନ୍ତି ବି, ଭଲ ଲାଗିଥିଲା। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ସବୁ କହି ଦେଖେଇଦେଲି ଆପଣମାନଙ୍କୁ। ଏଠି ହେଇଥିଲା ଶାଗ ଆଉ କଦଳୀ ଭଜା, ଏଠି ମଣ୍ଡା, କାକେରା ଆଉ ଚନ୍ଦ୍ରକାନ୍ତି ବରା। ଆଉ କାକେରା ଦୁଇ ପ୍ରକାର କରିଥିଲି, ଗୋଟେ ଅଟା କାକେରା, ଗୋଟେ ସୁଜି କାକେରା। ଆଉ ଏଠି ଚିତଉ, ଇଡ଼ଲି ଆଉ ମାନେ ପୁଳି ଟାଇପ୍ର, ଚିନି ଟିକେ ପକାଇକି ପୁଳି ଟାଇପ୍ର କରିଥିଲି। ଆଉ ସେଇଠି ଶାଗ ଥିଲା ଆଉ କଦଳୀ ଭଜା, କ୍ଷୀରି, ଗଇଁଠା, ଡାଲି ଆଉ ଖଟା, ଭାତ, ଭାତ ମାନେ ଖିଚଡ଼ି।
ଖିଚଡ଼ି ଟାଇପ୍ର, ମାନେ କାନେଗା ଟାଇପ୍ର କରିଥିଲି। ଚିନି ପକାଇ ନଥିଲି, କିନ୍ତୁ ହଳଦୀ ପକାଇକିନା ଆଉ ଟିକେ ଜଷ୍ଟ କାଜୁ ଟିକେ ପକାଇ ଦେଇଥିଲି ଆଉ ହେଇଯାଇଥିଲା। ଏତିକି ଆଇଟମ୍ ଆଜି କରିଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ଆହୁରି ଭାବିଥିଲି ଆଡ଼ିସା କରିବା ପାଇଁ, ଆଡ଼ିସା ପାରିଲିନି, କାହିଁକିନା ଆଡ଼ିସା ଏମିତିରେ ମୋତେ ମୋ ହାତରେ ଟିକେ ହୁଏନି। ଜାଣନ୍ତି, ଜାଣିଛନ୍ତି, ଜଣ ଜଣ ହାତରେ ଗୋଟେ ଗୋଟେ ଜିନିଷ ହୁଏନି। କେତେ ଟ୍ରାଏ ମାରିଲେ ବି ମୋର ସେ ଆଡ଼ିସା ପିଠା ଜମା ବି ହୁଏନି, ବହୁତ ଟାଣ ହେଇଯାଏ ସବୁବେଳେ। ମୋତେ ପାଣିବାବୁ କମେଣ୍ଟ କରିବେ ଯେ ଆଉ ଆଡ଼ିସା ପିଠା ଯଦି କାହାକୁ ମାରିଦେବ ନା, ତା ମୁହଁ ଫାଟିକିନା ପଳେଇବ। ସେଇ ଯୋଗୁଁ ମୁଁ ଆଡ଼ିସା ପିଠା ଏଇଥର କରିନି, କାହିଁକିନା ଇଏ ଏଥର ବି ବହୁତ ଟାୟାର୍ଡ଼ରେ, ବହୁତ ଏମିତିରେ ଜାଣିଛନ୍ତି ମାସ ହେଲା ପ୍ରାୟ ଦେହ ଖରାପ, ଦେହ ଖରାପ ହେଇକିନା ବହୁତ ଟାୟାର୍ଡ଼ରେ ଇଏ କରିକି ମୁଁ ଉଜାପନା କରିଛି। ଆଉ ଏଇଥର ବି ଭଲରେ ଗଲା। ଏଇଠି ପୂଜାପୂଜି ସବୁ ସରିଲା। ଏବେ ଠାକୁରଙ୍କୁ ଡାକିଲି ଆଉ ଠାକୁରଙ୍କୁ ଡାକିକି ମା ଯାହା କରିଦେଇ କରିଛି ଆଉ ମାନେ ଖୁସିରେ ମୋର ମୁଁ ଯେତିକି ପାରିଛି ସେତିକି କରିଛି, ଆଉ ଯଦି ବି କିଛି ଭୁଲ ହେଇଥିବ ମୋତେ କ୍ଷମା କରିବ ବୋଲି କହିକି ଏଇଠି ମୁଁ ମାଆକୁ ପୂଜା କରିକି ଏଇଠି ଭୋଗ ସବୁ କରିକିନା ଉଠିଲି। ଆପଣମାନଙ୍କୁ ଆଜିର ଭିଡ଼ିଓ, ଚାରିପାଳିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ଲାଇକ୍ କରିବେ, ଆଉ ନୂଆ ଯିଏ ବି ଆସିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଇଏରେ ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନେକ୍ସଟ ଭିଡ଼ିଓ ଜମା ବି ଭୁଲିବେନି ଦେଖିବା ପାଇଁ, ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସିଛି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି, ଟିଲ୍ ଦେନ୍।